ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ କୋକପଦର ଗ୍ରାମର କାହ୍ନୁ ମାଝୀ, ସ୍ତ୍ରୀ ବାସନ୍ତୀ ମାଝୀ ଓ ପୁଅ ଗୋସିଂ ମାଝୀଙ୍କୁ ନେଇ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି କାହ୍ନୁ ମାଝୀ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ କି ପିଇବାକୁ ପାଣି ବୁନ୍ଦାଏ ମିଳୁନାହିଁ, ଚାଲିବା ପାଇଁ ରାସ୍ତାଟିଏ ନାହିଁ। ଏସବୁ ସମସ୍ୟାକୁ ନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ ପ୍ରଶାସନକୁ ଜଣାଇଲେ ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କେହି କରୁନାହାନ୍ତି।
କୋକପଦର ଆଉ ଘର ଦ୍ୱାର ତ ନି ଆଜ୍ଞା, କାଁ କରବ? ଆବାକେ ବାଟ ନି, ଖାଇବା ଲାଗି ପେନ୍ ଅସୁବିଧା। ଆମକେ ଘର ଦ୍ୱାର ଖନେ ପୁନି ନି, ଏତ୍କି ଗୋଲଗୋଲା ନାଇଁ ଅଛୁ। ସରପଞ୍ଚ ମାନେ ଦେଖୁଛତ ବି ତ ଆମକେ ଦେଖବାର୍ ନି, ବିଡିଓ ମାନେ ଫୋନ୍ ଅଛତ ଥିଲେ ଦେଖବାର୍ ନି, କିଛି ନି। କାଁ ଚାହ୍ବା, ଆମକେ ଘର ଖଣ୍ଡେ ଚାଇ।
ପେନ୍ କେନ୍ ସବୁଟା ଆଜି ଅସୁବିଧା, ବାଟ ଘାଟ ସବୁଟା ଅସୁବିଧା। ପେନ୍ କେନ୍ କାଜେ।
ନଳକୂଆ ଲାଗି।
ନଳକୂଆ ଲାଗି, ରାସ୍ତା ଲାଗି।
ଘର ଲାଗି।
ଘର ଲାଗି ଜଣେଇଥିଲୁ ତ ଆଜ୍ଞା।
ଏ ସରକାର ଶୁଣିବ କେବେ? କାହ୍ନୁ ମାଝୀର ଦୁଃଖ ଦୂର ହେବ କେବେ? ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ଦମୟନ୍ତୀ ମେହେର, ମୁଇଁ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। କୃଷ୍ଣ ମାଝୀ କେନ ଘର ସର୍ଭେ ମାନେ ଯେନ୍ କରାହେଇଥିଲା, ସେନାକେ ତ ଯାର୍ ଘର ମାନେ ଝାଟି ମାଟି ଘର ଥିଲା, ସମସ୍ତଙ୍କର ଲିଷ୍ଟ ଦିଆଯାଇଛି। ସେ ଲିଷ୍ଟ ନୁ ଯଦି ସେ ତାଙ୍କର ଘର ଆସିଛେ ଏଭର ଲିଷ୍ଟ ନେ ବେଲେ ତ ଭଲ୍ ଅଛେ, ଆର୍ ଯଦି ନି ଆସିବାର ବେଲେ ବି ମୁଇଁ ବିଡ଼ିଓ ସାର୍କେ କହିକରି ତାଙ୍କର ଘର ଲାଗି ବିଡ଼ିଓ ସାର୍କେ ଜଣେଇ କରି ସେ ଘରକେ ଆପ୍ଲାଏ କରି ସେ ଘର ଆଣିକରି ସେମାନଙ୍କୁ ଦେମୁ, ତାଙ୍କର ଘରର ଅସୁବିଧା ଅଛି ବୋଲି।
ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।